ଗୋଟେ ଘରକୁ ଯେତେବେଳେ ବୋହୂଟି ଆସେ, ଗୋଟେ ବୋହୂ ବି ଗୋଟେ ମଣିଷ, ତା ଭିତରେ ବି ଭଲ ଗୁଣ ଖରାପ ଗୁଣ ଦୁଇଟାକ ମିଶିକି ଥାଏ। କିନ୍ତୁ ଶାଶୁ ଘରେ ସେମାନେ କହନ୍ତି କି ଆମେ କେବଳ ଭଲ ଗୁଣ ଦେଖିବୁ, ଖରାପ ଗୁଣ ଯଦି ଦେଖିବୁ ଆମେ ବାହାରେ ଯାଇ ଗପିବୁ। କାହିଁକି? ଗୋଟେ ମଣିଷ ଭିତରେ ଯଦି କିଛି ଖରାପ ଗୁଣ ଅଛି, ତ ଗୋଟେ ଘରର ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ ଭଲ ଆଉ ଖରାପ ଗୁଣ ଥାଏ। ଏମିତି କେହି ବି ନାହାନ୍ତି ଯିଏ କହିବେ କି ମୁଁ ମୋ ପାଖରେ କେବଳ ଭଲ ଗୁଣ ଅଛି। ସେଥିପାଇଁ ଯେଉଁ ଘରେ ବୋହୂର ଖରାପ ଗୁଣ ବା ତାର ଦୋଷ ତ୍ରୁଟିକୁ ତାକୁ ଭଲସେ ବୁଝେଇ ଦିଆଯାଏ ବା ତାକୁ ସେଇ କଥାକୁ ସେଇଠି କୁହାଯାଏ, ଦେଖିବେ ସେ ଘର କେବେ ବି ଭାଙ୍ଗେ ନାହିଁ। ଯେଉଁଠି ବୋହୂ ନାଁରେ ଯାଇକି ଗାଁରେ, ସାହିରେ, ଭାଇରେ, ବନ୍ଧୁବାନ୍ଧବଙ୍କ ଆଗରେ ଯାହା ପାରନ୍ତି ଗପାଯାଏ, ଦେଖିବେ ସେ ଘର ମାନେ ବହୁତ ଜଲ୍ଦି ଭାଙ୍ଗିଯାଏ। ତାର କାରଣ ହେଉଛି ଯେଉଁମାନଙ୍କ ଆଗରେ ଗପିଥାନ୍ତି ସେଇମାନେ ହିଁ ଆସି ବୋହୂକୁ କହନ୍ତି କି ତୋ ଶାଶୁ ବା ତୋ ଶ୍ୱଶୁର, ତୋ ନଣନ୍ଦ ବା ତୋ ଦିଅର ବା ତମ ଘରର ବା ଅନ୍ୟ ସଦସ୍ୟମାନେ ତୋ ନାଁରେ ଏମିତି କହୁଥିଲେ। ତ ସେ ବୋହୂଟିକୁ କେତେ କଷ୍ଟ ହେଉଥିବ, ତାକୁ କେଉଁ ଭଳି ତା ମନରେ କେଉଁ ଭଳି ଭାବନା ଆସୁଥିବ। ସିଏ ଯେଉଁମାନଙ୍କୁ ପରିବାର ଭାବୁଥିବ, ସେଇ ପରିବାର ଲୋକ ଯେତେବେଳେ ତା ନାଁରେ ଏମିତି ଗପୁଥିବେ, ତାକୁ ଭାରି କଷ୍ଟ ହେଉଥିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଘରର କଥାକୁ ଘରେ ରଖନ୍ତୁ, ଦେଖିବେ ମାନେ ସମସ୍ୟାଟା ଅତ୍ୟଧିକ ଜଟିଳ ହେବ ନାହିଁ, ନହେଲେ ଆଉ ସବୁ ପ୍ରକାରର ସମସ୍ୟା ହିଁ ଦେଖାଯାଏ।